ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ତମେମାନେ ତ ଜାଣିଛ, ଆସି କହିବାକୁ ଗଲେ ମାସେ ହେଇଯିବାକୁ ହେଲାଣି। ଯେହେତୁ ଆର ମାସ 14ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ କରିନି, କାହିଁକିନା ଯେହେତୁ ମୋ ଦେହଟା ଖରାପ ଥିଲା, ମୁଁ ସେ ଭିଡ଼ିଓରେ କହିଛି। ଆଉ ଏତେ ଯେ ଖରାପ ଥିଲା, ମୁଁ ଭିଡ଼ିଓ କ'ଣ ବନେଇବି? ତମେ ମୋ ଚେହେରା ଦେଖି ଜାଣିପାରୁଥିବ, କାହିଁକିନା ମୁଁ ବହୁତ ଝଡ଼ି ଯାଇଛି ବି ଯେହେତୁ, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଗୋଟେ କଥା, ଭିଡ଼ିଓ କରିବା ତ ଇଚ୍ଛା ମୋର ଥିଲେ ବି ମୋ ଦେହ ଖରାପ ପାଇଁ ମୁଁ ତ କରିପାରୁନଥିଲି। ଫ୍ରେଣ୍ଡ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଭଉଣୀକୁ ଟିକେ ସପୋର୍ଟ କର। ଫ୍ରେଣ୍ଡ, ଆଜି ମୁଁ କରୁଛି ଭିଡ଼ିଓ, କ'ଣ କେମିତି କହିବି, ଯେହେତୁ ଏତେ ଦିନ ହେଲାଣି ଭିଡ଼ିଓ କରିବା ମୁଁ ବନ୍ଦ କରିଦେଇଛି, ତ ମୁଁ ବି ବୁଝିପାରୁନି କ'ଣ କେମିତି କହିବି। ଚାଲ ଏବେ ବ୍ଲଗ୍ ଆରମ୍ଭ କରିବା। ଫ୍ରେଣ୍ଡ, ଯେହେତୁ ଆଜି ମଙ୍ଗଳବାର ଅଛି, ତ ସେଥିପାଇଁ କିଛି ସାଧା ଉପରେ ମୁଁ ତ ରୋଷେଇ କରିବି। ସେଥିପାଇଁ ଚାଲ, କ'ଣ କ'ଣ ରୋଷେଇ କରିବି ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଦେଖ, ମୁଁ ଆଜି ଯେହେତୁ ଡାଲମା କରିବି, ଡାଲମା ପାଇଁ ଯେହେତୁ ମୁଁ ତୁମମାନଙ୍କୁ ତ ଆଗରୁ କହିଛି, କାହିଁକିନା ମୋତେ ଡକ୍ଟର କହିଛନ୍ତି କେବଳ ଭାତ ବି ମୁଁ ଖାଉନି, ରୁଟି ଖାଉଛି। ଏବେ ଯେହେତୁ 3-4 ଦିନ ହେଲା ଟିକେ ଟିକେ ଭାତ ଖାଉଛି, ସେଥିପାଇଁ ମୋତେ ସନ୍ତୁଳା, ବେଶୀ କିଛି ପରିବା ସନ୍ତୁଳା ଖାଇବା ପାଇଁ କହିଥିଲେ। ଆଉ ମସଲା ମସଲି ଟୋଟାଲ୍ ଖାଇବା ପାଇଁ ମନା କରିଛନ୍ତି, ସେଥିପାଇଁ ମୁଁ ପରିବା ପତ୍ର ଖାଉଛି। ଫ୍ରେଣ୍ଡ, ଆଜି ଡାଲମା କରିବି, ତା ପାଇଁ କଖାରୁ ଧୋଇ ଦେଇଛି, ଗାଜର ବି ଧୋଇ ଦେଇଛି। ଆଉ ଜାଣିଛ ତ ବାଇଗଣ ହେଉଛି ମେନ୍ ଯେହେତୁ ଡାଲମାରେ, ବାଇଗଣ ବି ଆଣିଛି। ଆଉ ଏ ତ ପୋଟଳ ପକେଇଛି, କାଙ୍କଡ଼ ମଧ୍ୟ ପକେଇବି, ଆଳୁ ପକେଇବି। ଆଉ ଗୋଟେ କଥା, ଜାଇ ବି ମୁଁ ଆଣିଛି, ଯେହେତୁ ଜାଇ ମୋର ସରିଯାଇଥିଲା। ବଡ଼ି ବି ଆଣିଛି, ଶାଗରେ ପକେଇବି। ଦେଖ, ଶାଗ ବି ଆଣିଛି, କାହିଁକିନା ଯେହେତୁ ମୁଁ ମୋ ଦେହରେ ବ୍ଲଡ଼ ନାହିଁ କହିବାକୁ ଗଲେ, ସେଥିପାଇଁ ଶାଗ ଫାଗ ଖାଇବି। ଶାଗ ପାଇଁ ମୁଁ ବଡ଼ି ଆଣିଛି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆକୁ କଟାକଟି କରିବି ଆଉ ମଝିରେ ମଝିରେ ମୁଁ ଦେଖାଉଥିବି, ଆଉ ତୁମମାନଙ୍କ ସହିତ ମଝିରେ ମଝିରେ କଥା ହେଉଥିବି। ଆଉ ଚାଲ। ଦେଖନ୍ତୁ, ମୁଁ ସବୁ ଅଧା ଅଧି କାଟି ଦେଇ ସାରିଲିଣି, ଖାଲି ଯେହେତୁ ଶାଗ ରଖିଛି, ଶାଗ ଟିକେ ଲାଷ୍ଟ କାଟିବି, କାହିଁକିନା ଯେହେତୁ ମୁଁ ଭାତ ବସେଇ ଦେଇ କିଚେନ୍ ଆସିଛି, ତ ଆଗେ ଡାଲମା ବସେଇଦେବି, କାହିଁକିନା ସମୟ ମଧ୍ୟ 11 ବାଜିଗଲାଣି। ଆଜି ଲେଟ୍ ହେଲା, କାହିଁକିନା ଟିକେ ପରିବା ପାଇଁ ଯାଇଥିଲି, ତ ସେଥିପାଇଁ ଲେଟ୍ ହେଲା। ଫ୍ରେଣ୍ଡ, ଆକୁ ଆଗେ ବସେଇଦେବି, ତାପରେ ଶାଗ ପାଇଁ ରେଡ଼ି କରିବା। ତାପରେ ମଝିରେ ମଝିରେ ତୁମମାନଙ୍କ ସହିତ କଥା ହେବି ଆଉ ଦେଖେଇବି ମଧ୍ୟ। ଚାଲ ଫ୍ରେଣ୍ଡ, ଆଉ ମୁଁ ତ ଡାଲମା ବସେଇ ଦେଇଛି। ଟିକେ ଡାଲମାକୁ ଟିକେ ନଜର ଟିକେ ପକେଇଦିଅ, କାହିଁକିନା ଡାଲମା ହେଇ ଆସିଲାଣି। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବନ୍ଦ କରିବି ଚୁଲାଟା। ଟିକେ ମୋତେ ଲାଗିଲା ଯେମିତିକି ଟିକେ ପାଣିଆ ପାଣିଆ ଅଛି ବୋଲି, ସେଥିପାଇଁ ଟିକେ ମୁଁ ବେଶୀ ସମୟ ବସେଇଲି। ବର୍ତ୍ତମାନ ଏଇଟା ବନ୍ଦ କରିଦେବି। ଆଉ କଢ଼େଇ ଏଥିପାଇଁ ବସେଇଛି କି ଫ୍ରେଣ୍ଡ, ମୁଁ ଶାଗରେ ବଢ଼ି ପକେଇବି, ତ ସେଥିପାଇଁ ଟିକେ ବଢ଼ିକି ଭାଜିକି ବାହାର କରିଦେବି। ଆଉ ଫ୍ରେଣ୍ଡ ଦେଖ, ମୁଁ ଡାଲମା ବଘାରିବା ପାଇଁ ମଧ୍ୟ ରଖିଦେଇଛି। ଫ୍ରେଣ୍ଡ ଦେଖ, ଏଇଠି ଶୁଖିଲା ଲଙ୍କା, ପିଆଜ, ଅଦା ଟିକେ ଆଉ ଭୃସଙ୍ଗ ପତ୍ର ରଖିଛି। ଏଇଟା ହେଉଛି କେବଳ ଆମର ଶାଗ ପାଇଁ। ଶାଗ ପାଇଁ ମୁଁ ଏଠି ଜାଣିଛ ତ ଶାଗରେ ରସୁଣ ପଡ଼େ, ରସୁଣ ମଧ୍ୟ ଛେଚିକି ରଖିଦେଇଛି। ଶୁଖିଲା ଲଙ୍କା ପକେଇବି ଶାଗରେ, ପିଆଜ ମଧ୍ୟ ଶାଗରେ ପକେଇବି। ମୋତେ ପିଆଜ ପକେଇଲେ ମଜା ଲାଗେ। ଫ୍ରେଣ୍ଡ, ଏବେ ବର୍ଷା ଟିକେ ହେଇ ଆସିଲାଣି। ଭର୍ତ୍ତା ପକେଇଲେ ଭଲ ଲାଗେ, ବାଦାମୀ ବି ପଡ଼େ ଶାଗରେ। ମୁଁ ବଢ଼ି ପକାଉଛି, ବାଦାମୀ ନାହିଁ, ବଢ଼ି ପକେଇବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଡାଲି ପାଇଁ ମୁଁ ମଧ୍ୟ ଏଇଥିରେ ପକାଇ ଦେଉଛି ତେଲ, କାହିଁକିନା ଯେହେତୁ ମାନେ ଗରମ ଅଛି କଢ଼େଇଟା। ଲଙ୍କାଟା ପ୍ରକୃତରେ ରାଗ ଲାଗୁନି, ମୁଁ ଚୋବେଇ ଖାଉଛି, ରାଗ ଲାଗୁନି, ସେଥିପାଇଁ ଅଧିକ ପକାଇବା ପାଇଁ ପଡ଼ୁଛି। ମୁଁ ତ ଶାଗ ପାଇଁ, ଶାଗରେ ତ ମୁଁ ସୋରିଷ ପକାଏ, ଡାଲମା ତ ଜିରା ପକାଇବି। ଫ୍ରେଣ୍ଡ, ବର୍ତ୍ତମାନ ଲଙ୍କା ହେଇଗଲା। ଦେଖ ଫ୍ରେଣ୍ଡ, ମୁଁ ଏବେ ଜିରା ପକାଇବି। ତାପରେ ଫ୍ରେଣ୍ଡ, ମୁଁ ଟିକେ ଯେହେତୁ ଅଦା ମୁଁ ମାନେ ଯେତେବେଳେ ଡାଲମାଟା ବସେଇଥିଲି, ସେତେବେଳେ ଅଦା ଚୁରିଥିଲି, ଆଉ ଟିକେ ଅଛି, ଅଳ୍ପ ଟିକେ ଅଦା ମଧ୍ୟ ପକାଇଦେବି। ପିଆଜ ମଧ୍ୟ ମୁଁ ଦେବି। ପିଆଜ ତ ଦିଆ ହୁଏ, ତୁମେମାନେ ଜାଣିଛ।
ଡାଲମାରେ ମୋତେ ଭୃଷଙ୍ଗ ପତ୍ର ପଡ଼ିଲେ ବଢ଼ିଆ, ମୋତେ ବାସ ବଢ଼ିଆ ଲାଗେ। ପ୍ରାୟ ଲୋକ ତ ଭୃଷଙ୍ଗ ପତ୍ର ପସନ୍ଦ କରନ୍ତି, ମୋତେ କିନ୍ତୁ ବଢ଼ିଆ ଲାଗେ। ବାସ୍ନାଟା ବଢ଼ିଆ ଆସିଲା। ଗରମ ମୋ କିଚେନରେ ଟିକେ ବାମ୍ଫ, ମାନେ ପୁରା ବାମ୍ଫ ଟିକେ ବି ବାହାରୁନି ମୋ କିଚେନରୁ। ଛାଡ଼, ପ୍ରବଳ ଗରମ ମୋତେ ଲାଗୁଛି, ଲୋଭ କରୁଛି। ଆଉ କ'ଣ କରିବା, ପେଟକୁ ଖାଇବା ତ ଆଉ କଷ୍ଟରେ। ବର୍ତ୍ତମାନ ହେଇଗଲା। ଯେହେତୁ ଡାଲି ଟିକେ ଗରମ ଅଛି ନା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଅନ୍ କରିବି। ଆହୁରି ପ୍ରବଳ ଗରମ। ଥରେ ଏମିତି କରିଥିଲି, ମୋ ହାତରେ ଗଳି ପଡ଼ିଥିଲା। ସେକ ଟିକେ ଦେଇଦେବି, ତାପରେ ଢାଳିବା। ଆଉ ପୁରା ତାତିକି ଅଛି ନା। କିନ୍ତୁ ଦେଖ, ଡାଲମା କଲେ ଏଇଆ। ତ ଫ୍ରେଣ୍ଡ, ମୁଁ ଡାଲମା ଅଧିକ ଟିକେ ଏଥିପାଇଁ କରିଦେଇଛି, କାହିଁକିନା ରାତିରେ ରଖିବି, ଡାଲମା ପରଟା ଖାଇବା। ଆଉ ଶାଗକୁ ମୁଁ ପୁରା ସିଝେଇକି ରଖିଦେଇଛି। ଖାଲି ଲୁଣ ରାତି ତ ପାଣି ବାହାରିବ, ତୁମେମାନେ ଜାଣିଛ। ଲୁଣକୁ ସିଝେଇକି ରଖିଥିଲି। ଏବେ ବର୍ତ୍ତମାନ କଢ଼େଇରେ ତେଲ ଦେବା। ଶାଗ ଟିକେ ବେଶୀ ତେଲ ଦେଲେ ଭଲ ଲାଗିବ, ସେଇଟା ଟିକେ ବେଶୀ ଦେଲି। ସେଥିରେ ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକି ପକେଇଦେବା। ଶାଗ ସିଝି ଯାଇଛି। ବର୍ତ୍ତମାନ ଲଙ୍କା ତ ପୁରା ହେଇଯାଇଛି, ସୋରିଷ ଦେଲି। ସୋରିଷ ଫୁଟିବାକୁ ହେବ। ତରତର ତରତର ତରତର। ମୁଁ ପିଆଜ ମଧ୍ୟ ରଖିଛି, କାହିଁକିନା ମୋତେ ପିଆଜ ବି ଭଲ ଲାଗେ, ବାସ୍ନା ପକେଇଲେ ଭଲ ଲାଗେ, କିନ୍ତୁ ଶାଗରେ ପିଆଜଟା ଅଧିକ ଟିକେ ଦେଲେ ମୋତେ ଭଲ ଲାଗେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗୁଥିବ, ମୋତେ ଡାଲମା ଆଉ ଶାଗ ଭଜା ଖଟା ଫଟା ଲଗେଇ ଖାଇଲେ ଯେଉଁମାନଙ୍କୁ ଭଲ ଲାଗୁଥିବ, ମୋତେ କମେଣ୍ଟ ମଧ୍ୟ ଟିକେ ଜଣାଇବ, କାହିଁକିନା ମୋତେ ମୋର ବି ବହୁତ ପସନ୍ଦ। ଫ୍ରେଣ୍ଡ, ବର୍ତ୍ତମାନ ପିଆଜ ଟିକେ ନାଲି ହେଇ ଆସିଲା, ମୁଁ ସେଥିରେ ରସୁଣ ପକେଇଲି, କାହିଁକିନା ରସୁଣର ମୁଁ ଚୋପା ଜାଣିପାରିଲିନି ଚୋପା ଛଡ଼େଇବାକୁ। ଚୋପା କିନ୍ତୁ ଛଡ଼ା ହୁଏ ନା, ମୁଁ ଛଡ଼େଇ ଦେଇଛି। ଆଉ ଛଡ଼େଇ ଦେଇଛି ଆଉ। ରସୁଣ ବି ତାତି ଯାଇଛି, ପିଆଜ ହେଇଯାଇଛି, ଦେଖ ପୁରା କଲର୍ ଆସିଯାଇଛି। ବର୍ତ୍ତମାନ ତା ଦେହରେ ଶାଗ ମୁଁ ପକେଇବି। ଯେଉଁ ବଡ଼ି ରଖିଥିଲି ତାକୁ ମଧ୍ୟ ପକେଇ ଦେଇଛି। ବଡ଼ିକୁ ଟିକେ ଭାଙ୍ଗି ଦେଇଛି। ଏଇ ଶାଗ ଭଜା ପୁରା ବଢ଼ିଆ ଲାଗିବ ଫ୍ରେଣ୍ଡ। ଶାଗ ଭଜା ହେଲେ ଖାଲି ପଖାଳ ଭାତ ହେଇଥିଲେ ବଢ଼ିଆ ଲାଗେ, ଯେହେତୁ ଶାଗଟା ବି ଧଳା ଅଛି ନା। ଚାଲ, ବର୍ତ୍ତମାନ ଶାଗ ତ ଟିକେ ବସିବ ଟିକେ, ତାପରେ ହେଇଗଲେ ମୁଁ ବନ୍ଦ କରିଦେବି। ଫ୍ରେଣ୍ଡ, ଖାଇଲା ବେଳେ ପୁଣି ତୁମମାନଙ୍କ ସହିତ କଥା ହେବି। ଖାଇକି ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି, ଟିକେ ଦେଖିଦିଅ ଫ୍ରେଣ୍ଡ। ଶାଗ ଭଜା ତ ମୁଁ ଦେଖେଇଛି। ବର୍ତ୍ତମାନ ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟା ତୁମକୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।